Friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ରେଲୱେ ତରଫରୁ ବହୁତ ସାରା ଭ୍ୟାକେନ୍ସି ଅଛି। 3115ଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିଯାଇଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଜାଣିଥିବେ ରେଲୱେରେ ଆପଣମାନଙ୍କର ଜବ୍ ପାଇବା କେତେ ଭଲ କଥା। ଏଇଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି। ସାଲେରୀ ମଧ୍ୟ ଏଥିରେ ଆପଣମାନଙ୍କର ବହୁତ ଭଲ ରହିବ। ତ ଆଶା କରୁଛି ଆପଣମାନେ ସମସ୍ତେ ଏଥିରେ ଆବେଦନ କରିବେ, କାହିଁକିନା କ୍ୱାଲିଫିକେସନ୍ ଆପଣମାନଙ୍କର ଏଥିରେ ବେଶୀ କିଛି ମାଗୁନାହିଁ। ତ ଡେରି ନକରି ଭାବୁଛି ଆପଣମାନଙ୍କ ସହ ସେଇ ନୋଟିଫିକେସନ୍ ସହ ଡିଟେଲ୍ସ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଏଇଠି ଲେଖା ହୋଇଛି ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିଛି। ତ ଡେଟ୍ ଆମେ ଫାଷ୍ଟ ଦେଖିନେବା, ଆପଣମାନଙ୍କର ଏଥିରେ କ'ଣ ରହିଛି। ଆପଣମାନଙ୍କର ଯେଉଁ ଓପନିଂ ଡେଟ୍ ରହିଛି, ସେଇଟା ରହିଛି 27/9/2023, ଯେଉଁଟାକି ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 26/10/2023। ଆପଣମାନେ ଏଇଠି ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଏଥିରେ ଆପଣମାନଙ୍କର ଅଲଗା କ'ଣ ସବୁ ରହିଛି। ତ ଏଇଠି ଆପଣମାନଙ୍କର କ'ଣ ନା ଡିଭିଜନ ଅନୁସାରେ ରହିଛି ପୋଷ୍ଟ, କେଉଁଠି କେତେ କ'ଣ ଡିଟେଲ୍ସ ଏଇଠି ଲେଖା ହୋଇଛି। ଫାଷ୍ଟ ଆମେ ଦେଖିବା ଆପଣମାନଙ୍କର ଯେଉଁ ହାୱଡ଼ା ଡିଭିଜନ ଅଛି, ସେଇଠି ଆପଣମାନଙ୍କର କେତେ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ଯଦି ଆପଣମାନେ ଦେଖିବେ, ଫିଟର ରହିଛି ଫାଷ୍ଟ, ତାପରେ ଆପଣମାନଙ୍କର ୱେଲ୍ଡର ରହିଛି, ତାପରେ ଆପଣମାନଙ୍କର ଏଇସବୁ ଭେରାଇଟି ଭେରାଇଟି ଏଇଠି ରହିଛି ପୋଷ୍ଟ, ଆପଣମାନେ ଦେଖିପାରୁଥିବେ। ୱେୟାରମ୍ୟାନ୍, ପ୍ରିଣ୍ଟର, କାର୍ପେଣ୍ଟର ଏସବୁ ଆପଣମାନଙ୍କର ରହିଛି, ଆପଣମାନେ ଦେଖିପାରୁଥିବେ। ଏବଂ କେଉଁଥିରେ କେତେ ପୋଷ୍ଟ ଆପଣମାନଙ୍କର କ୍ୟାଟେଗୋରୀ ୱାଇଜ୍ ମଧ୍ୟ ରହିଛି, ଯେମିତିକି UR, ତାପରେ ଆପଣମାନଙ୍କର EWS, SC, ST, OBC, ଏମିତି କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କର ଅଛି। ଫାର୍ଷ୍ଟ ଦେଖନ୍ତୁ, ଯେଉଁ ଫିଟର ରହିଛି, ସେଥିରେ UR ପିଲାମାନଙ୍କର ଆପଣମାନଙ୍କର 114ଟି ପୋଷ୍ଟ ରହିଛି ଏବଂ EWS ପିଲାମାନଙ୍କ ପାଇଁ 28ଟି, SC ପିଲାଙ୍କ ପାଇଁ 42ଟି ଏବଂ ST ପିଲାଙ୍କ ପାଇଁ 21ଟି, OBC ପିଲାଙ୍କ ପାଇଁ 76। ଟୋଟାଲ୍ ଯଦି ଦେଖିବେ 281। ଏହିପରି ଭାବେ ସବୁ ପୋଷ୍ଟରେ ଆପଣମାନଙ୍କର ରହିଛି। ଯେମିତିକି ୱେଲ୍ଡର ଏଇଠି ଦେଖନ୍ତୁ ଆପଣମାନଙ୍କର, ତାପରେ ଆପଣମାନଙ୍କର MV ରହିଛି, ଏଇଠି ଦେଖିପାରୁଥିବେ। ତାପରେ ଆପଣମାନଙ୍କର DSL ରହିଛି, ତାପରେ ଆପଣମାନଙ୍କର ମେକାନିକ୍ ରହିଛି, ମେକାନିଷ୍ଟ ରହିଛି, କାର୍ପେଣ୍ଟର ରହିଛି। ଏହିପରି ଭାବରେ ଆପଣମାନେ ନିଜେ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଆମେ ଏବେ ନେକ୍ସଟ ଦେଖିବା ଏଥିରେ କ'ଣ ଅଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର ଆଉ ଗୋଟେ ଡିଭିଜନ ରହିଛି। ସେଥିରେ ଆପଣମାନଙ୍କର ଫିଟରରେ UR ପିଲାଙ୍କ ପାଇଁ 97 ଅଛି, ଆଉ EWS ପିଲାଙ୍କ ପାଇଁ 24, SC ପିଲାଙ୍କ ପାଇଁ 36, ST ପିଲାଙ୍କ ପାଇଁ 18 ଏବଂ OBC ପିଲାଙ୍କ ପାଇଁ 65। ଟୋଟାଲ୍ ଯଦି ଦେଖିବେ 240। ଏଇଟା ମଧ୍ୟ ଆପଣମାନେ ସବୁ ନିଜେ ଡିଟେଲ୍ସରେ ଦେଖିପାରିବେ କେଉଁଥିରେ କ'ଣ କେତେ ପୋଷ୍ଟ ଅଛି, କାହିଁକିନା ଏହିପରି ବହୁତ ଆପଣମାନଙ୍କର ଅଛି। ଗୋଟି ଗୋଟି କରି କହିଲେ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଏଇଟାକୁ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଆପଣମାନେ ସେଇଠୁ ଯାଇକି ନେଇକି ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କର ଥାର୍ଡ଼ ଆଉ ଗୋଟେ ଡିଭିଜନ୍ ଏଇଠି ଅଛି। ଏଥିରେ ମଧ୍ୟ ଆପଣମାନେ ନିଜେ ନିଜେ ଦେଖିପାରିବେ କେଉଁଥିରେ କେତେ ପୋଷ୍ଟ ଅଛି, କ'ଣ ଅଛି। ଚାଲନ୍ତୁ, ଏବେ ଆଉ ଗୋଟେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ କେତେ ପୋଷ୍ଟ ଆପଣମାନଙ୍କର। ଏଇଟା ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ସମସ୍ତେ ଏଥିରେ ଆବେଦନ କରନ୍ତୁ, ଯାହାଫଳରେ କି ଆପଣମାନେ ଏଥିରେ ପାଇପାରିବେ। ଦେଖିପାରୁଥିବେ ଏଇଠି କେତେ ସାରା ଆପଣମାନଙ୍କର ଡିଭିଜନ୍ ଅଛି, ଭ୍ୟାକେନ୍ସି ମଧ୍ୟ ଆପଣମାନଙ୍କର ଏଥିରେ କେତେ ସାରା ଅଛି। ତାପରେ ଦେଖିବା ଆପଣମାନଙ୍କର ଅଲଗା କ'ଣ ସବୁ ଏଥିରେ ଦେଇଛି। ଏଜ୍ ଲିମିଟ୍ ଫାର୍ଷ୍ଟ ଆପଣମାନଙ୍କର ଦେଖିଦେବା। ଏଜ୍ ଆପଣମାନଙ୍କର କ'ଣ ରହିଛି ନା ଆପଣମାନଙ୍କୁ 15ରୁ 24 ଇୟର୍ ଭିତରେ ଯଦି ହେଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଭଲ ଏଇଟା ଆପଣମାନଙ୍କର ରହିଛି, କମ୍ ବୟସରୁ ରହିଛି ଆପଣମାନଙ୍କର ଏବଂ ଏଥିରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। ଯେମିତିକି ଜାଣିଥିବେ, ଆପଣମାନଙ୍କର SC ST ପିଲାଙ୍କ ପାଇଁ 5 ବର୍ଷ ଏବଂ ଆପଣମାନଙ୍କର OBC ପିଲାଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ PWD ଯେଉଁ ରହିଛି, ସେମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ଏଥିରେ ରହିବ। ତାପରେ ଦେଖିବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ କ'ଣ ଅଛି। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର, ଏଇଟା ତ ଜାଣିବା ନିହାତି ଦରକାର। ଦେଖନ୍ତୁ, ଆପଣମାନଙ୍କର କ'ଣ ମାଗୁଛି ନା ଆପଣମାନେ ଯଦି 10th class pass କରିଥିବେ ଏବଂ ତା ସହିତ +2 କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ ଏବଂ ମିନିମମ୍ ଆପଣମାନଙ୍କୁ 50% ମାର୍କ ରଖିବାକୁ ପଡ଼ିବ, ତାହେଲେ ଏଥିରେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଯେଉଁମାନେ 10th ପରେ ଆପଣମାନଙ୍କର ITI କରିଥିବେ, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ।
ଦେଖନ୍ତୁ, ଆପଣମାନଙ୍କର ମୋଡ୍ ଅଫ୍ ସିଲେକ୍ସନ୍ ଏଥିରେ କ'ଣ ରହିଛି, ଆପଣମାନେ ନିଜେ ଏଇଠି ଦେଖିପାରିବେ। କ'ଣ ହେବ ନା, ଏଥିରେ କୌଣସି ବି ଏକ୍ଜାମ୍ ଆପଣମାନଙ୍କର ନାହିଁ। ଆପଣମାନଙ୍କର ଯେଉଁ 10th ଆଉ +2 ବା 10th ITI ଯେଉଁ ରହିଛି, ସେଇଥିରେ ମାର୍କ ଯେଉଁ ଆପଣମାନଙ୍କର ରହିଛି, ସେଇ କ୍ୟାରିୟର ମାର୍କକୁ ଦେଖିକି ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଏଇଠି ଆପଣମାନଙ୍କର ଲେଖା ହୋଇଛି, ଦେଖନ୍ତୁ, Eastern Railway will be on the basic, ଏଠି ଦେଖିପାରୁଥିବେ, basis of merit prepared in request of all eligible candidate who apply against the notification. ଏଇଟା ଆପଣମାନଙ୍କର କେଉଁ ଅନୁସାରେ ହେବ ନା, ଆପଣମାନେ ଯେଉଁମାନେ ଆବେଦନ କରିଛନ୍ତି, ସେଇ ପିଲାମାନଙ୍କର ମେରିଟ୍ ଲିଷ୍ଟକୁ ଦେଖିକି ଆପଣମାନଙ୍କର ସିଲେକ୍ସନ୍ କରାଯିବ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫି ଯଦି ଦେଖିବେ, ଏଥିରେ କ'ଣ ଲେଖା ହେଉଛି ଦେଖନ୍ତୁ। ଆପ୍ଲିକେସନ୍ ଫି ଆପଣମାନଙ୍କର 100 ଟଙ୍କା ରହିଛି, ଏଠି ଆପଣମାନେ ଦେଖିପାରୁଥିବେ। ତା ସହିତ ଆପଣମାନଙ୍କର SC, ST, PWD ଏବଂ ଓମେନ୍ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ରହିବ ନାହିଁ। କେବଳ ଜେନେରାଲ ପୁଅମାନଙ୍କ ପାଇଁ ଆପଣମାନଙ୍କର ଆଉ OBC ପୁଅମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିବ। ଅଲଗା କାହା ପାଇଁ ବି ଏଥିରେ ଆପ୍ଲିକେସନ୍ ଫି ରହିବ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିସାରିଥିବେ, ଏଇଠି ଯେଉଁ ଆପଣମାନଙ୍କର ରେଲୱେ ତରଫରୁ ଭ୍ୟାକେନ୍ସି ଆସିଛି, ମୁଁ ତ ଆପଣମାନଙ୍କୁ ଡିଟେଲ୍ସରେ କହିଦେଇଯାଇଛି। ଭାବୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆପଣମାନେ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବଂ ଏହିପରି ଜବ୍ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯଦି ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, thank you all.